ଓଡ଼ିଶାରେ ଖବରକାଗଜ ପ୍ରସାରଣ ଏବଂ ବିକ୍ରେତାମାନଙ୍କର ସାମାଜିକ ସୁରକ୍ଷା ନିତାନ୍ତ ଆବଶ୍ୟକ। ଏହି ଶୀର୍ଷକକୁ ନେଇ ରାଉରକେଲା ହକର ଆସୋସିଏସନ୍ ପକ୍ଷରୁ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଏହି ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସକାଳ ଖବରକାଗଜର ସିଇଓ ଶ୍ରୀ ସୁବ୍ରତ ଦାସ, ସମାଜର ସମ୍ପାଦକ ନିରଞ୍ଜନ ରଥ, ସମ୍ବାଦର ସିଇଓ କମଳାକାନ୍ତ ମହାପାତ୍ର, ପ୍ରମେୟର ସମ୍ପାଦକ ଗୋପାଳ ମହାପାତ୍ର, ରାଉରକେଲା ହକର ସଂଘର ସଭାପତି ବିଷ୍ଣୁ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଖବରକାଗଜ ଚାଲିବା ପଛରେ ବିତରକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିକ୍ରେତା ବା ହକରମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସାମାଜିକ ସୁରକ୍ଷା ଯୋଗାଇଦେବା ସବୁ ଅନୁଷ୍ଠାନର ଦାୟିତ୍ୱ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ସରକାର ହକରମାନଙ୍କର ମୌଳିକ ଦାବିଗୁଡ଼ିକୁ ମଧ୍ୟ ଗ୍ରହଣ କରି ଏହା କିଭଳି ପୂରଣ କରାଯିବ, ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ରାଉରକେଲା ହକର ସଂଘର ସଭାପତି ବିଷ୍ଣୁ ମହାନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ହକର ଉପସ୍ଥିତ ଥିଲେ।
ଯେତିକି ଖବରକାଗଜ ଚାଲୁଛି, ମାତ୍ର ତାହା 2%। ଓଡ଼ିଶାରେ ଯେତିକି ଲୋକ ସଂଖ୍ୟା, ସେ ଲୋକ ସଂଖ୍ୟା ତୁଳନାରେ ଖବରକାଗଜର ପ୍ରସାର ହେଉଛି ମାତ୍ର 2%। ତେଣୁ ଓଡ଼ିଶାରେ ଖବରକାଗଜର ଆହୁରି ପ୍ରଚାର ପ୍ରସାର ହେବା ଦରକାର। ଓଡ଼ିଶାର ଗାଁ ଗହଳ, ସହର ବଜାରରେ ଖବରକାଗଜ ଲୋକ କିଣିବା ଦରକାର। ଖବରକାଗଜ ଯେତେ ଅଧିକ ଲୋକ କିଣିବେ, ହକରମାନେ ସେତେ ଅଧିକ ପଇସା ପାଇବେ। ତେଣୁ ସେଇ ଅଭିଯାନକୁ ନେଇ ଆଜି ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ହେଇଛି। ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ହକରମାନଙ୍କ ପାଇଁ ଯାହା ସେ ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ।